ନବୀନ ପଟ୍ଟନାୟକ 40 ଗୁଣ ହୋଲ୍ଡିଂ ଟ୍ୟାକ୍ସ, 40 ଗୁଣ ହୋଲ୍ଡିଂ ଟ୍ୟାକ୍ସ ଚଳିବ ନା।
ଡିଫର କରୁଛି ପ୍ଲେସ୍ ଟୁ ପ୍ଲେସ୍। ଏଇଟା ଯେହେତୁ ବେଞ୍ଚମାର୍କ ଭ୍ୟାଲୁଏସନ୍ 97 ପରେ ଆଉ ବିଏମ୍ସି ଯେଉଁ 0.5% ଆଦାୟ କରୁଥିଲା ଆସେସମେଣ୍ଟରେ, ବର୍ତ୍ତମାନ ଯେତେବେଳେ 2019ରେ ଏଇଟା ଲାଗୁ ହେଲା, 2019ରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେତେବେଳେ ଲାଗୁ ହେଇଗଲା, ସେତେବେଳେ ଲ୍ୟାଣ୍ଡ କଷ୍ଟ ବଢ଼ିଗଲାଣି। ତେଣୁ ଅନ୍ତତଃ ପକ୍ଷେ ଲୋକଙ୍କୁ ଯେଉଁ ହୋଲ୍ଡିଂ ଚାର୍ଜ ଦେଉଥିଲେ ତାକୁ ସେଇଟା ବଢ଼ିଯିବା ସ୍ୱାଭାବିକ। ସେଇ ଅନୁସାରେ ବିଭିନ୍ନ ଜାଗାର ବେଞ୍ଚମାର୍କ ଭ୍ୟାଲୁଏସନ୍କୁ ଭିତ୍ତି କରିକିରି ହୋଲ୍ଡିଂ ଟ୍ୟାକ୍ସ ଡିଫର କରୁଛି।
ବର୍ଷେ ହେଲାଣି ଲୋକମାନେ 95% ଲୋକ ଚାକିରି ହରାଇଛନ୍ତି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଥିଲେ, ପ୍ଲସ୍ ଯେଉଁମାନେ ଦିନ ମଜୁରିଆ ବି ସେମାନେ କାମ ହରାଇଛନ୍ତି। ଖାଇବାକୁ ନ ପାଇକିରି ଲୋକ ମରୁଛନ୍ତି। ତାପରେ ଦ୍ୱିତୀୟ ରିଜିନ୍ଟା ହେଉଛି କ'ଣ ନା, ନିହାତି ଲୋ ଲେବୁଲରେ ଯେଉଁମାନେ ରହିଲେ ସେମାନଙ୍କୁ ସରକାର ଦେଲେ, ଚାଉଳ ଦେଲେ, ଇଏ ଦେଲେ, ସେ ଦେଲେ। ଯିଏ ହାଇ ଲେବୁଲରେ ରହିଲେ ସେ ତାଙ୍କର କିଛି ଅସୁବିଧା ନାହିଁ। ଆମେ ଯେଉଁ ମଧ୍ୟବିତ୍ତ ରହିଲୁ, ଆମରି ଉପରେ ସବୁ ମାଡ଼ ହେଉଛି।
ଆମେ କାହିଁକି ବିରୋଧ କରୁଛୁ ନା, ଏଠି ଯେଉଁ ମାନେ 10% ଲୋକ ବର୍ତ୍ତମାନ ମାନେ ଯେଉଁ ଆଗରୁ ଦେଉଥିଲେ 10%, ଏବେ 100% ହେଇଯାଇଛି। 100% ଲୋକ ପଇସା ଆଣିବେ କେଉଁଠି? ଲୋକ ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଲୋକ ତ ଖାଇବା ପିଇବା ପାଉନାହାନ୍ତି ନା। ଆମେ କହୁଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଆଉ ବିଏମ୍ସି ଉଭୟ ମିଶିକି ଆକୁ ବହୁତ ଯେତେ ପ୍ରାଇସ୍ କମ୍ ହେବ ତାକୁ କମ୍ କରନ୍ତୁ।
ସମସ୍ତେ ବଡ଼ ଲୋକ ନୁହନ୍ତି, ସମସ୍ତେ 10 ମହଲା ବିଲ୍ଡିଂ ରହୁଛନ୍ତି ରହୁନାହାନ୍ତି, ସମସ୍ତେ କୋଟି କୋଟି ଟଙ୍କା ଦେଇ ଘର କିଣିନାହାନ୍ତି। ସରକାର ଚେତି ଯାଆନ୍ତୁ, ଲୋକଙ୍କ ସରକାର ଲୋକଙ୍କ ହିତ ପାଇଁ କାର୍ଯ୍ୟ କରନ୍ତୁ। ପଇସା ବହୁତ ଆଡ଼ୁ ଆସୁଛି। ତମେ ଯେତେବେଳେ ରାସ୍ତା କରୁଛ ଭୁବନେଶ୍ୱରରେ, ବିଲ୍ଡିଂ କରୁଛ, ତମେ କହୁଛ ନେହେରୁ ଯୋଜନାରୁ ଆସିଲା, ଦିଲ୍ଲୀରୁ ଏ ଯୋଜନା ଆସିଲା, ଆଉ ପୁଣି ଲୋକଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ କାଇଁ ପକାଉଛ?